ଭାରତୀୟ ନୌସେନା ଇତିହାସରେ ନୂଆ ଫର୍ଦ୍ଦ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଏସ୍ଭି କୌଣ୍ଡିନ୍ୟ। କର୍ଣ୍ଣାଟକର କରୱାରରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ଭି କୌଣ୍ଡିନ୍ୟ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହାକୁ କରିଛନ୍ତି ଉଦ୍ଘାଟନ। ଏ ଅବସରରେ ଉପସ୍ଥିତ ଥିଲେ ଭାଇସ୍ ଆଡମିରାଲ ରାଜାରାମ ସ୍ୱାମୀନାଥନ। ପ୍ରାଚୀନ କାରିଗରୀରେ ଏହା ନିର୍ମିତ ହୋଇଛି। ନୌସେନାରେ ସାମିଲ ଏହି ଜାହାଜର ନାଁ ରହିଛି ଇଣ୍ଡିଆନ୍ ନାଭାଲ ସେଲିଂ ଭେସେଲ ବା ଆଇଏନ୍ଏସ୍ଭି। ଏହି ଜାହାଜରେ ବହୁ ପ୍ରାଚୀନ କୀର୍ତ୍ତିର ନମୁନା ସ୍ଥାନ ପାଇଛି। ଗୁଜରାଟରୁ ଓମାନକୁ ଥିବା ପ୍ରାଚୀନ ରୁଟ୍ ଅନୁସାରେ ଏହି ଜାହାଜ ଯିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଶେଷ ଭାଗରେ ଏହି ଜାହାଜ ଯାତ୍ରା କରିବ। ତେବେ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି କୌଣ୍ଡିନ୍ୟ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଫର୍ଦ୍ଦ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି କୌଣ୍ଡିନ୍ୟ। କର୍ଣ୍ଣାଟକର କରୱାରରେ ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଉପସ୍ଥିତ ଥିଲେ ଭାଇସ୍ ଆଡମିରାଲ ରାଜାରାମ ସ୍ୱାମୀନାଥନ। ପ୍ରାଚୀନ କାରିଗରୀରେ ଏହା ନିର୍ମିତ ହୋଇଛି। ନୌସେନାରେ ସାମିଲ ଏହି ଜାହାଜର ନାଁ ରହିଛି ଇଣ୍ଡିଆନ୍ ନାଭାଲ ସେଲିଂ ଭେସେଲ ବା ଆଇଏନ୍ଏସ୍ଭି। ଏହି ଜାହାଜରେ ବହୁ ପ୍ରାଚୀନ କୀର୍ତ୍ତିର ନମୁନା ସ୍ଥାନ ପାଇଛି। ଗୁଜରାଟରୁ ଓମାନକୁ ଥିବା ପ୍ରାଚୀନ ରୁଟ୍ ଅନୁସାରେ ଏହି ଜାହାଜ ଯିବ ବୋଲି ସୂଚନା ମିଳିଛି।